ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବେଲପାହାଡ଼ ପୌରାଞ୍ଚଳରେ ଥିବା ବଡ଼ କଟା ବା ବଡ଼ ପୋଖରୀ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଖପାଖର 6ଟି ୱାର୍ଡର ହଜାର ହଜାର ଲୋକ ନିର୍ଭର କରୁଥିବା ଏ ପୋଖରୀଟି ଏବେ ଦଳରେ ଭର୍ତ୍ତି। ଦଳ ସଫା ନେଇ ବେଲପାହାଡ଼ ମ୍ୟୁନିସିପାଲିଟିକୁ ବାରମ୍ବାର ଦାବି କରାଯାଇଛି, କିନ୍ତୁ ପୋଖରୀଟିକୁ ସଫା କରାଯାଉନି। ସଫା ନ ହେବାରୁ ପୋଖରୀଟି ଧୀରେ ଧୀରେ ସଂକୁଚିତ ହେବାକୁ ବସିଲାଣି। ବାଧ୍ୟ ହୋଇ ସ୍ଥାନୀୟ କାଉନସିଲର ଅନଶନରେ ବସିଥିଲେ। ଏହାପରେ ଜିଲ୍ଲାପାଳ ପୋଖରୀ ସଫା ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଥମି ନାହିଁ ଲୋକମାନଙ୍କର ରୋଷ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ମ୍ୟୁନିସିପାଲିଟି ଅନ୍ତର୍ଗତ ଗୁମାଡାର ବଡ଼କଟାରେ ଏହି କଣ୍ଟାରେ ମ୍ୟୁନିସିପାଲିଟିର ପାଖାପାଖି 6ଟି ୱାର୍ଡର ବାସିନ୍ଦାମାନେ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ଏହା ଦଳରେ ଭର୍ତ୍ତି ହେଇଛି ଏବଂ ବ୍ୟବହାର ଅନୁପଯୋଗୀ ହେଇଛି। ଏ ନେଇକି ଆମ ସହିତ ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଅଛି, ପ୍ରଶାସନକୁ ସେମାନେ ଜଣେଇଥିଲେ କି ସେ ନେଇକି ସିଧାସଳଖ ତାଙ୍କଠୁ ଜାଣିବା। ସାର୍, ଏଇ ଯେ କଣ୍ଟାଟା ଅଛି, ଏଇ କଣ୍ଟା ଉପରେ କେତେ ୱାର୍ଡର ଲୋକ ନିର୍ଭର କରୁଛନ୍ତି, ସମସ୍ୟାଟା କେନ୍ଟା ଅଛି?
ଦେଖୁନ୍, ଏ କଣ୍ଟା ଉପରେ ପାଖାପାଖି 6ଟା ୱାର୍ଡର ବାସିନ୍ଦାମାନେ ନିର୍ଭର କରୁଛନ୍, ଯେମାନେ ଗାଧୁଆ ପାଧନୁ ଧରିକିରି ବିଭିନ୍ନ ପର୍ବପର୍ବାଣୀ ଉପରେ ବି ୟା ଉପରେ ନିର୍ଭର କରୁଛନ୍। ଆଉ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ପ୍ରକାର ଦଳ ବା ଜଙ୍ଗଲ ଗୋଟେ ବାଗିର ଜିନିଷଟେ ତାର ଉପରେ ରହିଯାଇଛି, ଯେନ୍ଟାକି ଲୋକମାନେ ଆଉ ବ୍ୟବହାର କରି ନାଇଁ ପାରବାର୍, ମଇଳା ମଇଳା ହେଇକି ପଡ଼ିଛେ। ଦୀର୍ଘ 2 ବର୍ଷ 3 ବର୍ଷ ହେବା ଲୋକ ଆମେ କଣ୍ଟିନ୍ୟୁ ଦାବି କରୁଛୁ ଜିଲ୍ଲା ପ୍ରଶାସନ କି ତାକେ ପୁନରୁଦ୍ଧାର କରାଯାଉ। ଆଉ ଦୁଃଖର କଥା ଯେ ପ୍ରଶାସନ ଏଇ ବିଷୟରେ ବିଶେଷ କିଛି ପଦକ୍ଷେପ ନେବାର ନାହିଁ, ତେଣୁକରି ଲୋକ ଆନ୍ଦୋଳନ ପନ୍ଥା ବି ଅବଲମ୍ବନ କରୁଛନ୍।
ତ ଆମ ସହିତ କିଛି ଆମର ସ୍ଥାନୀୟ ଯୁବକ ଅଛନ୍ତି। ସାର୍, ଗୋଟେ କଥା କୁହନ୍ତୁ ଯେ ଆପଣ ଏ ଯେଉଁ କଣ୍ଟା ଅଛି, ଆଉ ଗୋଟେ ସମସ୍ୟା ହେଉଛି ଯେ ବେଲପାହାଡ଼ ମ୍ୟୁନିସିପାଲିଟିର ଡ୍ରେନେଜ୍ ପାଣି କିମ୍ବା ଏନକ୍ରୋଚମେଣ୍ଟ ହେଉଛି ବୋଲି ଗୋଟେ ଅଭିଯୋଗ ଅଛି। ସେ ନେଇକି ପ୍ରକୃତରେ ଏଇ କଣ୍ଟା କେତେ ଏକର ଅଛି, ବର୍ତ୍ତମାନ ତା ସ୍ଥିତି କ'ଣ ଅଛି?
ଦେଖୁନ୍, ଏଇଟା ପୂର୍ବରୁ ତ ଅନେକ ଜମି ଥିଲା ଏଥିରେ, ବାକି ଏବେ ବର୍ତ୍ତମାନ ଯଦି ଆକଳନ କରାଯାଏ ବୋଲେ ପ୍ରାୟ 24 ଏକର ଜମି ରହିଛି ଆମର ଜଳଚର ଜମିରେ ରହିଛି ବେଲପାହାଡ଼ ବଡ଼କଣ୍ଟାଟା, ଆମର ଗୁମାଡା ବଡ଼କଣ୍ଟାଟା। ଆଉ ଏଥିରେ 6, 7, 8, 9, 10, 11 ନମ୍ବର ୱାର୍ଡ଼ର ବିଶେଷ ଭାବରେ ଏଦିକେ ନିର୍ଭର କରୁଛନ୍, ଯେନ୍ଟାକି ଅନେକ ସମୟରେ ଆମେ ଯେନ୍ତା କାର୍ତ୍ତିକ ପୂଜା ହେଲା, ଛଟ ପୂଜା ହେଲା, ବିହାରୀ ସମ୍ପ୍ରଦାୟର ଆଉ ଆମର ଓଡ଼ିଆ, ସମ୍ବଲପୁରୀ ସବୁ ସମ୍ପ୍ରଦାୟର ଆସିକରି ଇନା ଲୋକମାନେ ଇତାର ଶ୍ରଦ୍ଧାଳୁମାନେ ଆସିକରି ହଜାର ହଜାର ଦର୍ଶକ ଏଠାରେ ଆସିକରି ନିଜର ପୂଜା ଅର୍ଚ୍ଚନା କରିପାରୁଛନ୍ ଇ କଟାରେ।
ତ ଆମ ସହିତ କିଛି ଆମ ସ୍ଥାନୀୟ ମହିଳା ହେଲେ ଅଛନ୍ତି। ସେମାନେ ପ୍ରକୃତରେ ପ୍ରଶାସନକୁ ଆଗରୁ ଜଣେଇଥିଲେ କି ତାଙ୍କ ସହିତ ସିଧାସଳଖ ଜାଣିବା, ତାଙ୍କର ସମସ୍ୟା କ'ଣ ଅଛି ସେ ନେଇକରି ପଚାରିବା। ମତେ ଗୋଟେ କଥା କୁହନ୍ତୁ ଯେ ଆପଣ ସ୍ଥାନୀୟ କାଉନସିଲର ହେଲେ ଏଇ କଣ୍ଟାର ପୁନରୁଦ୍ଧାର ପାଇଁ ଗୋଟେ ଅନଶନ ଧମକ ଦେଇଥିଲେ, ଆପଣମାନେ ହେଲେ ସାମ୍ନାକୁ ଆସିଥିଲେ, ସେ ନେଇକି ଆପଣଙ୍କୁ ପ୍ରଶାସନ କ'ଣ ଆପଣଙ୍କୁ ଉତ୍ତର ଦେଇଛି?
ହ୍ୟାଲୋ। ଆଜ୍ଞା। ଆଜ୍ଞା। ପ୍ରଶାସନ ବାର ବାର ହଁ ହଁ କରିକିରି ଆମକୁ ଉତ୍ତର ଦେଇଛନ୍ତି, କହିଛନ୍ତି ହଁ ଯିବା କରିଦେବା। ଆଜିକି 2-3 ବର୍ଷ ହେଇଗଲା, ମାନେ ଆମର ଯୋଉ ଗୁମାଡ୍ରା ବଡ଼କଣ୍ଟାର ମାନେ ଗାଧୋଇବା ବୁଡ଼ିବା ମାନେ ହଜାର ହଜାର ଲୋକଙ୍କ ଲାଗି ବହୁତ କିଛି ଅସୁବିଧା ହେଲା। ଅସୁବିଧା ହେତୁ ଏବେ ଆହୁରି ମାନେ ବଢି ଚାଲିଲା, ମାନେ ଲୋକଙ୍କ ଲାଗି ବହୁତ ଅସୁବିଧା ହେଲା। କଣ କି ମାନେ ତୁଠ ଘାଟ ସବୁଆଡୁ ବନ୍ଦ ହେଇଗଲା। ବନ୍ଦ ହେଲା ଯେତେବେଳେ ଆମର କାଉନସିଲର କହିଲେ, କାଉନସିଲରକୁ କୁହାଗଲା, କାଉନସିଲରକୁ ବହୁତ ଲୋକ ବି ଗାଳି ଗୁଲଜ ବି କରିଛନ୍ତି ଆମର ବାସିନ୍ଦା ମାନେ। କଲା ଭିତରେ କାଉନସିଲର ବି ଯାଇଛନ୍ତି, ଯାଇକିରି ବି ପ୍ରଶାସନକୁ ବହୁତ ବାର କହିଲା ପରେ ବି ସେ ନ ଶୁଣିବା ହେତୁ ଆମର କାଉନସିଲର ନିଜେ କହିଲେ ଚାଲ ଆଉ ଆଠୁ ବଡ ଉପାୟ ଆଉ କିଛି ନାହିଁ, ଅନଶନଟେ କରିବା। ଅନଶନ କରିବା ଲାଗି ଯେତେବେଳେ ବାହାରିଲେ, ବାହାରିଲା ପରେ ଆମ ଚେୟାରମ୍ୟାନ ଯିଏ ଅଛନ୍ତି, ଚେୟାରମ୍ୟାନ କଣ କଲେ, କହିଲେ କି ନା ମାନେ ଏଇଟା ଅନଶନ କରିଦେଲା ପରେ ତାଙ୍କର ମାନେ ଓଜନଟା କମିଯିବ ବୋଲିକି ସେ ନିଜେ କଣ କଲେ, ଆମ ପ୍ରଶାସନକୁ ନେଇ ଆସିକିରି ଗୋଟେ ଅଧା ବାଟରୁ ଆମକୁ ଅନଶନରୁ ରୋକି ଦେଇକିରି କହିଲେ କାମ ହବ ବୋଲି। ଏପର୍ଯ୍ୟନ୍ତ ବି 12ଟା ଯାକେ ଟାଇମ ଦେଇଥିଲେ, 12ଟାରୁ ଆସିକିରି ଓଭର ହେଇଗଲାଣି, ବନ୍ଦ ହେଇଗଲାଣି।
ଯେ ଗୋଟେ କଥା କୁହନ୍ତୁ ଯେ ନିଜେ କଲେକ୍ଟର ଏଇ କଣ୍ଟାକୁ ପରିଦର୍ଶନ ପାଇଁ ଆସିଥିଲେ, ସେ କ'ଣ ଆପଣମାନଙ୍କୁ କ'ଣ
ଆଜ୍ଞା। ଆମକୁ କହିଲେ କି ମୁଁ ବୁଧବାର ଦିନ 10 ତାରିଖ ବୁଧବାର ଦିନ 12ଟା ବେଳକୁ ମୁଁ ଆସିକିରି କଣ୍ଟା କାଟିକିରି ମୁଁ ତାର କାମ ଆରମ୍ଭ କରିଦେବି କହିଲେ। ତାପରେ ଏବେ ଯାକ ବି ତାଙ୍କର ବି ଦେଖା ନାହିଁ।
ତ ନିଶ୍ଚିତ ଭାବେ ଏଇ ବଡ଼କଣ୍ଟାର ତ ସମସ୍ୟା ବହୁତ ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ବଡ଼କଣ୍ଟାର ପୁନରୁଦ୍ଧାର ପାଇଁ କ'ଣ ପଦକ୍ଷେପ ନେଉଛି।